ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏ ସମଗ୍ର ସମାଜର ସନ୍ତାନ ମା ପାଖରେ ଋଣୀ, ସେଥିପାଇଁ ତ ମା ପରି କେହି ନାହିଁ। ମୋ କ୍ଷୁଦ୍ର ଗଳ୍ପର ମାଧ୍ୟମ ମା ତୋ କଥା ମନେ ପଡ଼ୁଛି। ଭଗବାନଙ୍କ ସଂସାରରେ ମାର ଭୂମିକା ଅତୁଳନୀୟ, ସେଥିପାଇଁ ତ ମାକୁ ସଂସାରର ସବୁଠୁ ବଡ଼ ବୋଲି କୁହାଯାଇଛି। ଏ ସଂସାରରେ କେଉଁ ସମ୍ପର୍କ ଛୋଟ କି ବଡ଼ ହୋଇନଥାଏ, କିନ୍ତୁ ମାର ସମକକ୍ଷ ଛିଡ଼ା ହେବାର ସାହସ କାହାରି ନଥାଏ। ମୋର ଆସିବା ବାଟକୁ ଚାହିଁ ରହିଥାଏ, ଆଉ କେବେ ଯଦି ମୋ ଜୀବନରେ ଦୁଃଖ ଆସେ, ମୋଠୁ ବେଶୀ ସେ ଦୁଃଖୀ ହୋଇଥାଏ। ମା ତା ଜୀବନର ପ୍ରତିଟି ସଂଘର୍ଷରେ ମୋର ଅସ୍ତିତ୍ୱକୁ ବଞ୍ଚେଇ ରଖିଥାଏ। ମା ସେତେବେଳଠୁ ମୋତେ ଜୀବନର ଧନ ମାନିଥାଏ, ଯେତେବେଳେ ମୁଁ ତାର ଗର୍ଭରେ ଥାଏ। ସେଥିପାଇଁ ତ ମାଠୁ ଏ ସଂସାରର ଭଲ ପାଇବା 9 ବର୍ଷ ଉପରେ ଥାଏ। ସେଦିନ ଥାଏ ଗହ୍ମା ପୂର୍ଣ୍ଣିମା। ସକାଳୁ ଉଠି ପଡ଼ିଛି ଛୁଆଟି। ବିଛଣା ସବୁ ସଜଡ଼ା ସଜଡ଼ି କରି ଦେଇ ଘରଟିକୁ ଝାଡ଼ୁ କରିଦେଇଛି, କାରଣ ବିଗତ 10 ବର୍ଷ ହେବ ଗୋଟିଏ ଘର ଭଡ଼ା ନେଇ ଏକାକୀ ରହିଆସୁଛି ପିଲାଟି। ପ୍ରତି ମୁହୂର୍ତ୍ତ ତାର ସଂଘର୍ଷ ଭରା କୋହକୁ ଛାତିରେ ଚାପି ଧରି ଗୋଟିଏ ଭଲ ମଣିଷ ହେବା ଆଶା ତାକୁ ଆଗକୁ ନେଉଛି ଏବଂ ପ୍ରତି ମୁହୂର୍ତ୍ତରେ ମାଆର ଅସ୍ତିତ୍ୱକୁ ମନେ ପକାଇ ଆଖି ଦୁଇଟି ଲୁହରେ ଜକେଇ ଆସୁଛି। ସେଦିନ ପୂର୍ଣ୍ଣମୀ ତିଥି ଥିବାରୁ ଘର କଥା ଭାରି ମନେ ପଡ଼ିଯାଉଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ତାର ମନ, କାରଣ ଭଉଣୀର ଗଭୀର ସ୍ନେହ ଓ ମାଆର ପଣତକାନିର ସୁବାସିତ ବାସ୍ନା ତା ମନକୁ ଆତୁର କରି ପକାଉଥିଲା। ପିଲାଟି ଗାଧୋଇ ଆସି ଭଉଣୀ ଦେଇଥିବା ବହୁଦିନର ସୂତା ଖଣ୍ଡେ ନିଜ ହାତରେ ବାନ୍ଧିଦେଲା, ଆଉ ଡବାରୁ ଖଣ୍ଡେ ବିସ୍କୁଟ ଖାଇ ରୋଷେଇ କରିବାକୁ ଗଲା। କିନ୍ତୁ ଅଭିଶପ୍ତ ଜୀବନର ବାସ୍ତବିକ ରୂପ ତା ଆଖି ଆଗରେ ସ୍ପଷ୍ଟ ଦେଖାଗଲା। ରୋଷେଇ କରିବାର ସାମଗ୍ରୀ କିଛି ନଥାଏ ତା ପାଖରେ। ଭୋକରେ ଆଉଟୁ ପାଉଟୁ ହେଉଥାଏ, ଆଉ ମନେ ମନେ ମା କଥା ମନେ ପକାଇ କହୁଛି, ମା, ଦିନ ଥିଲା ତୋ ପାଖରେ କେତେ ଅଳି ଅଦଳି କରୁଥିଲି। ତୁ ଭଲ ଆଉ ସ୍ୱାଦିଷ୍ଟ ରୋଷେଇ କରି ଖାଇବାକୁ ଦେଉଥିଲୁ, ଆଉ ମୁଁ କହୁଥିଲି ସବୁଦିନ ସେଇଆ କରୁଥା, ବେକାର ଲାଗୁଛି ତୋ ରୋଷେଇ ମା। କିନ୍ତୁ ତୁ କିଛି କହୁନଥିଲୁ, କାହିଁକି ନା ତୁ ପରା ସହନଶୀଳତାର ପ୍ରତିମୂର୍ତ୍ତି। କିନ୍ତୁ ଆଜି ଭାରି ଭୋକ ଲାଗୁଛି ଲୋ ମା, ତୋର ହାତ ରନ୍ଧା ଖାଇବାକୁ, ଆଉ ତୋ ପଣତରେ ମୁହଁ ପୋଛିବାକୁ, ଆଉ ତୋ କୋଳରେ ମୁଣ୍ଡ ଦେଇ ସଂସାର ସବୁଠାରୁ ସୁଖୀ ମଣିଷ ହେବା ପାଇଁ। ସେଥିପାଇଁ ତ ତୋ କଥା ମନେ ପଡ଼ୁଛି ଲୋ ମା, କଥା ମନେ ପଡ଼ୁଛି।